କଟକ ଜିଲ୍ଲା ସାଲେପୁର ମୂଖ୍ୟ ବଜାରରେ ବଜରଙ୍ଗ ଦଳର କର୍ମୀମାନେ ପିକଅପ ଭ୍ୟାନ ଗୋମାଂସ ଗାଡିକୁ ଅଟକାଇବା ସହ ଭଙ୍ଗାରୁଜା କରି ଡ୍ରାଇଭର ଓ ହେଲପରଙ୍କୁ ଅଟକାଇଥିଲେ। ଗୋମାଂସ ନେଇ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ସାଲେପୁର ବଜାରରେ OD 05 BF 0436 number pickup van ଅଟକାଇଥିଲେ। ଗୋମାଂସ ବୋଝେଇ ପିକଅପ ଭ୍ୟାନ ଜଗତସିଂହପୁରରୁ କଟକ ଜିଲ୍ଲା ସାଲେପୁର ବାଟ ଦେଇ ବ୍ରହ୍ମପୁରକୁ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ସାଲେପୁର ବଜାରରେ ଡ୍ରାଇଭର ହେଲପର ସହ ମାଂସ ବୋଝେଇ ଗାଡିକୁ ଅଟକାଇଥିଲେ। ଗାଡିକୁ ମଧ୍ୟ ବାଡେଇ ଭାଙ୍ଗି ଦେଇଥିଲେ। ସାଲେପୁର ପୋଲିସ ପହଞ୍ଚି ଡ୍ରାଇଭର ହେଲପରଙ୍କୁ ଥାନାରେ ଅଟକ ରଖି ମାଂସ ଗାଡିକୁ ସାଲେପୁର ଚିତ୍ରତୋଳା ନଦୀ ପଠାରେ ପୋତିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।